ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ଆବେଦନ କରିବ ଭାରତ। ଅହମ୍ମଦାବାଦରେ ସିଡବ୍ଲ୍ୟୁଜି 2030 ପାଇଁ କରାଯିବ ଆବେଦନ। ଆବେଦନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଆବେଦନ ଗୃହୀତ ହେଲେ କେନ୍ଦ୍ର ସରକାର ଦେବେ ସହାୟତା। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ। ରାତି 8ଟା 15ରେ ଜାପାନ ଗସ୍ତରେ ଯିବେ। 2 ଦିନିଆ ଜାପାନ ଗସ୍ତ ସାରି ଚୀନ ଯିବେ। ଚୀନରେ ଏସୀୟ ସମ୍ମିଳନୀରେ ଭାଗ ନେବେ। ପାର୍ବଣ ପୂର୍ବରୁ ରାଜଧାନୀରେ ଆକ୍ଟିଭ ଅପରାଧୀ। ଡାକ୍ତରଙ୍କ କାର କାଚ ଭାଙ୍ଗି ସୁନା ଗହଣା ଲୁଟ୍। ଖାରବେଳନଗର ଥାନା ଜନପଥରେ ପାର୍କିଂରୁ ଲୁଟ୍। ସୁନା ଗହଣା, ଟଙ୍କା, ଲ୍ୟାପଟପ୍ ବ୍ୟାଗ୍ ଲୁଟ୍ ଅଭିଯୋଗ। 30 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ବିଜାପୁରରେ ଆତ୍ମସମର୍ପଣ। ବିଜାପୁର ଏସ୍ପି ଓ ସିଆର୍ପିଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ। 30 ମାଓବାଦୀ ଉତ୍ତର ବସ୍ତର ମାଓ ସଂଗଠନର ସଦସ୍ୟ ଥିଲେ। ନୂଆଖାଇର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆମ ସଂସ୍କୃତି ପରମ୍ପରାର ବାର୍ତ୍ତା ବାହକ ନୂଆଖାଇ ତିହାର। ମନୁଷ ମନୁଷ ଭିତରେ ସ୍ନେହ ଶ୍ରଦ୍ଧା ନେଇ ଆସିଛି ନୂଆଖାଇ। ନୂଆ ଆଶା ନେଇକରି ଆସିଥିବାର ଇ ତିହାର ସୁଖ ଭରିଦେଉ, ଇଟା ମୁଇଁ ମା ସମଲେଇଙ୍କ ପାହାତରେ ଗୁହାରି କରୁଛେ। ଓଲଟିଲା ଡଙ୍ଗା, ଜଣେ ନିଖୋଜ ଓ ଛଅ ଉଦ୍ଧାର। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡଙ୍ଗା। ଡଙ୍ଗା ଓଲଟିବାରୁ ସମୁଦ୍ରରେ ପଡ଼ିଯାଇଥିଲେ ସାତ ମତ୍ସ୍ୟଜୀବୀ। ସାତ ଜଣଙ୍କ ମଧ୍ୟରୁ ଛଅ ଜଣ କୂଳକୁ ଆସିଗଲେ, ଜଣେ ନିଖୋଜ। ଭୋରୁ ମାଛ ମାରିବା ପାଇଁ ସାତ ଜଣ ମତ୍ସ୍ୟଜୀବୀ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିଲେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ। ଲାଗିହେଲା ନବାଗ୍ନ। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାଗ୍ନ। ବଲାଙ୍ଗୀରରେ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାଗ୍ନ। ଧାର୍ଯ୍ୟ ଶୁଭଲଗ୍ନ ଅନୁସାରେ ଲାଗି ହେଲା ନବାଗ୍ନ। Bureau report, Biswabani live.